ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଇଣ୍ଡିଆନ୍ ଅଏଲ୍ ଲଞ୍ଚ କରିଛି ୱିଣ୍ଟର ଗ୍ରେଡ୍ ଡିଜେଲ। ଇନ୍ଧନ -33 ଡିଗ୍ରୀ ସେଲସିୟସରେ ମଧ୍ୟ ବରଫ ହେବ ନାହିଁ। ବରଫାବୃତ ସୀମାନ୍ତ ଅଞ୍ଚଳରେ ଏହି ଡିଜେଲ କାମରେ ଆସିବ ବୋଲି ଆଜି କମ୍ପାନୀ ପକ୍ଷରୁ ଏକ ସମୀକ୍ଷା ବୈଠକରେ କୁହାଯାଇଛି। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଲଦାଖ ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ।
मान्यवर नामग्याल जी, दोनों विभाग के वरिष्ठ अधिकारी मित्रगण और लेह में उपस्थित सारे अधिकारी।
ଲଦାଖ, କାର୍ଗିଲ, କେଲଙ୍ଗ ଭଳି ସ୍ନୋଫଲ୍ ହେଉଥିବା ଅଞ୍ଚଳରେ ଡିଜେଲ ବରଫ ହୋଇଯାଉଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଆଖି ଆଗରେ ରଖି ଇଣ୍ଡିଆନ୍ ଅଏଲ୍ ଏଭଳି ୱିଣ୍ଟର ଗ୍ରେଡ୍ ଡିଜେଲ ପ୍ରସ୍ତୁତ କରିଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
सचिव पेट्रोलियम प्राकृतिक गैस श्री अजय कुमार।
ଏହାଦ୍ୱାରା ଲଦାଖବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇପାରିବ ବୋଲି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା।
3 डिग्री जब ये टेम्परेचर चला जाता है तो है कि लोगों को गाड़ियां चलाने।
सारे उप।
ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଇଣ୍ଡିଆନ୍ ଅଏଲ୍ ଲଞ୍ଚ କରିଛି ୱିଣ୍ଟର ଗ୍ରେଡ୍ ଡିଜେଲ। ଇନ୍ଧନ -33 ଡିଗ୍ରୀ ସେଲସିୟସରେ ମଧ୍ୟ ବରଫ ହେବ ନାହିଁ। ବରଫାବୃତ ସୀମାନ୍ତ ଅଞ୍ଚଳରେ ଏହି ଡିଜେଲ କାମରେ ଆସିବ ବୋଲି ଆଜି କମ୍ପାନୀ ପକ୍ଷରୁ ଏକ ସମୀକ୍ଷା ବୈଠକରେ କୁହାଯାଇଛି। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଲଦାଖ ସାଂସଦ ପ୍ରମୁଖ ଉପସ୍ଥିତ ଥିଲେ।
मान्यवर नामग्याल जी, दोनों विभाग के वरिष्ठ अधिकारी मित्रगण और लेह में उपस्थित सारे अधिकारी।
ଲଦାଖ, କାର୍ଗିଲ, କେଲଙ୍ଗ ଭଳି ସ୍ନୋଫଲ୍ ହେଉଥିବା ଅଞ୍ଚଳରେ ଡିଜେଲ ବରଫ ହୋଇଯାଉଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଆଖି ଆଗରେ ରଖି ଇଣ୍ଡିଆନ୍ ଅଏଲ୍ ଏଭଳି ୱିଣ୍ଟର ଗ୍ରେଡ୍ ଡିଜେଲ ପ୍ରସ୍ତୁତ କରିଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
सचिव पेट्रोलियम प्राकृतिक गैस श्री अजय कुमार।
ଏହାଦ୍ୱାରା ଲଦାଖବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇପାରିବ ବୋଲି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା।
3 डिग्री जब ये टेम्परेचर चला जाता है तो है कि लोगों को गाड़ियां चलाने।
सारे उप।